ଆମର କାନ୍ତିକାରୀ ଫାଉଣ୍ଡେସନ୍ ଓଡ଼ିଶାରେ ଆମର ବର୍ତ୍ତମାନ ଏଇଠି ଆୟୋଜନ କରିଥିଲେ। ମୁଁ ଗୋଟିଏ କଥା କହିବି, ଯୁବକମାନେ ଆଗେଇ ଆସନ୍ତୁ, ସମାଜ ସେବାରେ ହେଉ, ଶିଳ୍ପରେ ହେଉ, ଆଉ ସରକାରୀ ବ୍ୟବସ୍ଥାରେ ମଧ୍ୟ। ଯେଉଁ ପର୍ଯ୍ୟନ୍ତ ଯୁବକମାନେ ଆସିନାହାନ୍ତି, ପରିବର୍ତ୍ତନ ହେବ ନାହିଁ। ଏ ରାଜ୍ୟକୁ ଯଦି ବିକଶିତ କରିବାର ଅଛି, ଯେଉଁ ପର୍ଯ୍ୟନ୍ତ ଯୁବକମାନେ ସାମିଲ ହେବେ ନାହିଁ ସବୁ କ୍ଷେତ୍ରରେ, ସେ ପର୍ଯ୍ୟନ୍ତ ରାଜ୍ୟ ବିକଶିତ ହେବ ନାହିଁ। ଆମେ ଚେଷ୍ଟା କରିବୁ, ସମସ୍ତ ଯୁବକ, ମୁଁ ନିବେଦନ କରିବି ଏହି ଅବସରରେ, ସବୁ ଯୁବକମାନେ ବିଭିନ୍ନ କ୍ଷେତ୍ରରେ ଆଗେଇ ଆସନ୍ତୁ। ତାଙ୍କର ନିଷ୍ଠା ଅଛି, ସେ କରିବାର ସାହସ ଅଛି, ଆଉ ସେମାନେ ଯେଉଁ ବିଚାର କରିବା, ଯେଉଁ ଅନେଷ୍ଟ ହେବା ଯେଉଁ ଭାବନା ଥାଏ, ଯୁବକ ସମୟରେ ହେଇଥାଏ, ସେଟାକୁ ଯଦି ଆଗାମୀ ଦିନରେ ଓଡ଼ିଶା ଗଠନ କରିବାର ଯଦି ତାଙ୍କ ସହାୟକ ହେବ, ଏ ରାଜ୍ୟ ବିକଶିତ ନିଶ୍ଚୟ ହେବ। ତାଙ୍କର ସେ ଦେବେ, ଦେଲେ ତ ବହୁତ ଭଲ କଥା। ଯଦି ଆଗାମୀ ଦିନରେ ଦେବେ ତ ନିଶ୍ଚୟ ମଧ୍ୟ ଯୁବକମାନେ ଆଗେଇ ଆସିବେ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ବର୍ତ୍ତମାନ ତ ଦେଇନାହାନ୍ତି, ଯଦି ଆଗାମୀ ଦିନ ଦେବେ ବହୁତ ଭଲ କଥା। ନାଇଁ, PCC ନିଶ୍ଚିତ ଭାବେ ଆମକୁ ଆବଶ୍ୟକ ବି ଅଛି ବହୁତ ଦିନ ହେଲା, କିନ୍ତୁ ସେଟା ସମ୍ପୂର୍ଣ୍ଣ ଆମର ହାଇକମାଣ୍ଡ ନିଷ୍ପତ୍ତି ନେଉଛନ୍ତି। ବିଭିନ୍ନ ଅଞ୍ଚଳରେ ବୁଲିକରି ତାଙ୍କର ମନ୍ତବ୍ୟ ନେଉଛନ୍ତି, ବିଭିନ୍ନ ସବୁ ଲୋକଙ୍କର ନେଉଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବେ ମୁଁ ଭାବୁଛି PCC ସଭାପତି ନିର୍ବାଚିତ ନିଶ୍ଚୟ ହେବ। ନାଇଁ, କଂଗ୍ରେସ ଆପଣ ଯେଉଁଟା ଭାବୁଛନ୍ତି, କଂଗ୍ରେସ ପ୍ରତି ଗାଁ ସ୍ତରରେ ଅଛି, କଂଗ୍ରେସ ସଂଗଠିତ ହେଇକି ଅଛି। ଆମ ଆଗାମୀ ଦିନରେ ଆମକୁ ସଭାପତିର ଆବଶ୍ୟକତା ଅଛି। ସଭାପତି ନିଶ୍ଚିତ ଭାବରେ କମ୍ ଦିନ ଭିତରେ ଆମର ସମ୍ପୂର୍ଣ୍ଣ ହେବ। ମୁଁ ଆଶା କରୁଛି AICC ତାର ନିଷ୍ପତ୍ତି ଖୁବ୍ କମ୍ ଦିନ ଭିତରେ ନେବେ।